ବନ୍ଧୁଗଣ, ଆଜି ନ୍ୟାୟାଳୟ ମଦ ଘୋଟାଲା ମାମଲାରେ ଯେତେ ଆରୋପି, 23 ଜଣ ଯାକ ଆରୋପିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ, ମନୀଷ ସିସୋଦିଆ, ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ସରକାର ସିବିଆଇ ମାଧ୍ୟମରେ ମିଥ୍ୟା ମାମଲାରେ ଫସେଇ ସାରା ଦେଶରେ ଯେଉଁପରି ଗୋଟିଏ ବାତାବରଣ ତିଆରି କଲା ଏବଂ ଆମ୍ ଆଦମୀ ପାର୍ଟି ପରିକା କଟ୍ଟର ଇମାନଦାର ପାର୍ଟିକୁ ଅନ୍ୟ ସମସ୍ତ ରାଜନୈତିକ ଦଳ ପରିକା ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କଲା, ଆଜି ମାନ୍ୟବର ନ୍ୟାୟାଳୟ ତାର ମୁଖା ଖୋଲି ଦେଇଛନ୍ତି। ନ୍ୟାୟାଳୟ କେବଳ କହିନାହାନ୍ତି ଯେ ମନୀଷ ସିସୋଦିଆ ଓ ଅରବିନ୍ଦ କେଜରିୱାଲ ଆଉ ସମସ୍ତ ଆରୋପି ନିର୍ଦ୍ଦୋଷ ବୋଲି। ତୀକ୍ଷ୍ଣ ତାଙ୍କର ଯୋଉ ଅବଜରଭେସନ୍ସ ରହିଛି, ଯୋଉ ଜଜମେଣ୍ଟରେ ସେ କହୁଛନ୍ତି ଯେ ଖାଲି ପୁଳା ପୁଳା କାଗଜ ଆଉ ଡକୁମେଣ୍ଟ, କିନ୍ତୁ କୌଣସି ପ୍ରକାର ପ୍ରମାଣ ନାହିଁ, କୌଣସି ପ୍ରକାର ୱିଟନେସ୍ ନାହିଁ ଆଉ କୌଣସି ପ୍ରକାର ଆଧାର ନାହିଁ ଏ ପ୍ରକାର ଅଭିଯୋଗ ଆଣିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଯେତେବେଳେ ବେଲର ହିୟରିଂ ଚାଲିଥିଲା, ସୁପ୍ରିମକୋର୍ଟ ନିଜେ, ମାନ୍ୟବର ସୁପ୍ରିମକୋର୍ଟ ଜଜ୍ ସିଏ ସେତେବେଳେ ବି କହିଥିଲେ, ଏ କେସ୍ ଯେତେବେଳେ ଟ୍ରାଏଲକୁ ଯିବ 2 ମିନିଟ ବି ତିଷ୍ଠିବ ନାହିଁ। ତାହେଲେ ଆଜି ପ୍ରମାଣିତ ହେଇଗଲା ଯେ ସୁପ୍ରିମକୋର୍ଟ ଯୋଉ କଥା କହୁଥିଲେ, ଏ କେସ୍ ନ୍ୟାୟାଳୟରେ ତିଷ୍ଠିବ ନାହିଁ। ଆଉ ଆଜି ମାନ୍ୟବର ବିଚାରପତି ତାକୁ ଜଜମେଣ୍ଟ ମାଧ୍ୟମରେ ପ୍ରମାଣିତ କଲେ ଯେ କୌଣସି ପ୍ରକାର ତଥ୍ୟ ନାହିଁ, କୌଣସି ପ୍ରକାର କାଗଜ ନାହିଁ, କେବଳ ଗୋଟେ କାହାଣୀ, ଆଉ ସେ କାହାଣୀ ହେଲା ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର। ବନ୍ଧୁଗଣ, ମଦ ଘୋଟାଲା ନାଁରେ ଆମ୍ ଆଦମୀ ପାର୍ଟିକୁ ବଦନାମ କରିବା, ଏହାର ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କୁ ବଦନାମ କରିବା ଏବଂ ସାଧାରଣ ଜନତା ପାଇଁ ଯୋଉ ଭଲ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଫ୍ରି ବିଜୁଳି, ପାଣି ଏବଂ ଫ୍ରି ବସ୍ ସେବା, ଆକୁ ରୋକିବା ପାଇଁ ଏ ଷଡ଼ଯନ୍ତ୍ର ଥିଲା। ଇଏ କେବଳ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କୁ ଜେଲକୁ ନବାର ଷଡ଼ଯନ୍ତ୍ର ନଥିଲା। ଇଏ ଥିଲା ଭାରତ ବର୍ଷରେ ଯୋଉ ନୂଆ ରାଜନୀତି ଆମେ କରୁଛେ, ଯୋଉ ସାଧାରଣ ଜନତା ପାଇଁ ଡେଭଲପମେଣ୍ଟର ରାଜନୀତି କରୁଛେ, ତାକୁ ବନ୍ଦ କରିବାର ଷଡ଼ଯନ୍ତ୍ର। ଆଉ ତା ଜାଗାରେ ଆପଣମାନେ ଦେଖୁଛନ୍ତି କେମିତି ଭାରତୀୟ ଜନତା ପାର୍ଟି ଆଉ ସଂଘ ପରିବାର ଚାରିଆଡ଼େ ହିଂସା, ହିନ୍ଦୁ ମୁସଲିମ ତାଙ୍କ ଭିତରେ କେମିତି ଘୃଣା ହବ, କେମିତି ବିଭାଜନ ହବ, ତା ଉପରେ ରାଜନୀତି ଆଗକୁ ନେଉଛନ୍ତି। ଆଜି ପ୍ରମାଣିତ ହେଇଗଲା ଆମ୍ ଆଦମୀ ପାର୍ଟିର ସଚ୍ଚାଇର ରାସ୍ତା, ଆମ୍ ଆଦମୀ ପାର୍ଟିର ଯୋଉ ରାଜନୀତି, ଆମ୍ ଆଦମୀ ପାର୍ଟିର ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି, ସିଏ ଆହୁରି ଆଗକୁ ଜାରି ରହିବ। ଆଉ ବର୍ତ୍ତମାନ ଆପଣମାନେ ଯୋଉ କାଦୁଅ ଛିଟା ଦେଖିଥିଲେ ଅରବିନ୍ଦ କେଜରିୱାଲ ଆଉ ମନୀଷ ସିସୋଦିଆଙ୍କ ଉପରେ ପକା ହେଇଥିଲା, ସେ ପୁଣି ଫେରି ଆସିକି ଭାରତୀୟ ଜନତା ପାର୍ଟିର ମୁହଁରେ ପଡ଼ିଛି। ଆଉ ଆମେ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ବି ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ଆହ୍ୱାନ ଦଉଛୁ ଯେ ଆମ୍ ଆଦମୀ ପାର୍ଟିର ଏଇ ଯୋଉ ସଚ୍ଚୋଟ ରାଜନୀତି, ଏ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ, ଆଉ ଯୋଉ ଭାରତୀୟ ଜନତା ପାର୍ଟିର ବିପକ୍ଷମାନଙ୍କୁ ମିଥ୍ୟା ଆରୋପରେ ଜେଲକୁ ପଠେଇବାର ରାଜନୀତି, ତା ଉପରେ ଆମେ ସମସ୍ତେ ଏକାଠି ହବା। ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସୋନମ ୱାଙ୍ଗଚୁକ ଜେଲରେ ଚାଲିଛି, ଡେଟ୍ ପରେ ଡେଟ୍ ଚାଲିଛି, କୌଣସି ପ୍ରମାଣ ନାହିଁ। ଜଣେ ବୈଜ୍ଞାନିକ, ଜଣେ ଦେଶପ୍ରେମୀ, ଜଣେ ସ୍ୱାଧୀନ ଚେତା ଲୋକକୁ ଆଜି ଜେଲରେ ପକାଇଛି। ମୁଁ ଜାଣିଛି ଆଗାମୀ ଦିନରେ ସେ ବି ନିର୍ଦ୍ଦୋଷରେ ଖଲାସ ହେବେ, କିନ୍ତୁ ଭାରତୀୟ ଜନତା ପାର୍ଟି ବି ଜାଣିଛି ଏମାନେ ନିର୍ଦ୍ଦୋଷ ଆଉ କଟ୍ଟର ଇମାନଦାର। କିନ୍ତୁ ୟାଙ୍କୁ ଜେଲରେ ଯେତେ ଟାଇମ ବନ୍ଦ କରିହବ, ବର୍ଷେ, 2 ମାସ, 3 ମାସ, କେତେ ଟାଇମ ବନ୍ଦ କରିହବ? ଆପଣ ଦେଖନ୍ତୁ, 536 ଦିନ ମନୀଷ ସିସୋଦିଆ ଜେଲରେ ରହିଲେ, 156 ଦିନ ଅରବିନ୍ଦ କେଜରିୱାଲ ଜେଲରେ ରହିଲେ। ୟାଙ୍କୁ କେବଳ ସାମୟିକ ଭାବେ ଜେଲରେ ଅଟକେଇବା ଆଉ ଏଇ ଯୋଉ ସ୍ୱଚ୍ଛ, ସ୍ୱାଧୀନ ଗୋଟେ ଦେଶପ୍ରେମ ରାଜନୀତିକୁ ଅଟକେଇବାର ଏଇ ଯୋଉ ଷଡ଼ଯନ୍ତ୍ର, ଆମେ ତାର ନିନ୍ଦା କରୁଛୁ ଆଉ ଆଶା କରୁଛୁ ଦେଶବାସୀ ଆକୁ ଗ୍ରହଣ କରିବେ ଆଉ ଆମ୍ ଆଦମୀ ପାର୍ଟିର ରାଜନୀତି ଆହୁରି ଜୋରରେ ଆଗକୁ ବଢ଼ିବ। ଧନ୍ୟବାଦ।